ହାଇ ଫ୍ରେଣ୍ଡସ୍, SSC GD ଦ୍ୱାରା ଭେକେନ୍ସି ଆସିଯାଇଅଛି। ଆସନ୍ତୁ, ଏହି ଭେକେନ୍ସିକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ରିକ୍ୱାୟାର୍ଡ଼ ରହିଛି, ତା ବିଷୟରେ ଜାଣିନେବା। ଅନଲାଇନ୍ ଆପ୍ଲାଏ 17 ଜୁଲାଇରୁ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ 31 ଅଗଷ୍ଟ ରହିଛି। ଅନଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ 2 ସେପ୍ଟେମ୍ବର ରହିଛି ଏବଂ ଅଫଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ 7 ସେପ୍ଟେମ୍ବର ରହିଛି। ଏହି ପୋଷ୍ଟକୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ। ଏଜ୍ ଯଦି ଦେଖିବା, ଜେନେରାଲ ପାଇଁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 23 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ସ ରହିଛି ଫ୍ରେଣ୍ଡସ୍, ଓବିସିଙ୍କ ପାଇଁ ଯାହାକି ମ୍ୟାକ୍ସିମମ୍ 26 ବର୍ଷ, ଏସ୍ସି ଏସ୍ଟିଙ୍କ ପାଇଁ ମ୍ୟାକ୍ସିମମ୍ 28 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଜେନେରାଲଙ୍କ ପାଇଁ 26 ବର୍ଷ, ଓବିସିଙ୍କ ପାଇଁ 29 ବର୍ଷ ଏବଂ ଏସ୍ସି ଏସ୍ଟିଙ୍କ ପାଇଁ 31 ବର୍ଷ ରହିଛି। ଟୋଟାଲ ଭେକେନ୍ସି 25,271 ରହିଛି, ଯାହାକି ଉଭୟ ପୁରୁଷ ମହିଳାଙ୍କ ପାଇଁ। ଦେଖିପାରୁଥିବେ, ବିଭିନ୍ନ ଡିପାର୍ଟମେଣ୍ଟାଲ ୱାଇଜ୍ ଭେକେନ୍ସି ଆସିଛି, ଯାହାକି ବିଏସ୍ଏଫ୍ରେ ପୁରୁଷମାନଙ୍କ ପାଇଁ 6413ଟା ପୋଷ୍ଟ ଖାଲି ରହିଛି ଏବଂ ମହିଳାଙ୍କ ପାଇଁ 1132ଟି ପୋଷ୍ଟ ଖାଲି ରହିଛି। ସିଆଇଏସ୍ଏଫ୍ରେ ପୁରୁଷଙ୍କ ପାଇଁ 7610ଟି ପୋଷ୍ଟ ଖାଲି ଅଛି ଏବଂ ମହିଳାଙ୍କ ପାଇଁ 800 ପ୍ଲସ୍ ପୋଷ୍ଟ ଖାଲି ରହିଛି। ଏସ୍ଏସ୍ବିରେ ପୁରୁଷଙ୍କ ପାଇଁ 3806ଟି ପୋଷ୍ଟ ଖାଲି ରହିଛି। ଆଇଟିବିପିରେ ପୁରୁଷମାନଙ୍କ ପାଇଁ 1216ଟି ପୋଷ୍ଟ ଖାଲି ରହିଛି ଏବଂ ମହିଳାମାନଙ୍କ ପାଇଁ 215ଟି ପୋଷ୍ଟ ଖାଲି ରହିଛି। ଆସାମ ରାଇଫଲରେ ପୁରୁଷମାନଙ୍କ ପାଇଁ 3185ଟି ପୋଷ୍ଟ ଖାଲି ରହିଛି ଏବଂ ମହିଳାମାନଙ୍କ ପାଇଁ 600ଟି ପୋଷ୍ଟ ଖାଲି ରହିଛି, ଯାହାକି ପୁରୁଷମାନଙ୍କ ପାଇଁ ଟୋଟାଲ 22,424ଟି ପୋଷ୍ଟ ଖାଲି ରହିଛି ଏବଂ ମହିଳାମାନଙ୍କ ପାଇଁ 2847ଟି ପୋଷ୍ଟ ଖାଲି ରହିଛି। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କେବଳ ଦଶମ ପାସ୍ କ୍ୱାଲିଫିକେସନ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ଫ୍ରେଣ୍ଡସ୍, ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି, ଯାହାକି 100 ମାର୍କ କୋଶ୍ଚିନ୍ ପାଇଁ 90 ମିନିଟ୍ର ସମୟ ରହିଛି। ସେଇ 100 ମାର୍କ ଏକ୍ଜାମ୍ରେ ଫ୍ରେଣ୍ଡସ୍, ରିଜନିଂରୁ 25ଟି କୋଶ୍ଚିନ୍ ଆସିବ, ଜିକେରୁ 25ଟି, ମ୍ୟାଥ୍ରୁ 25ଟି କୋଶ୍ଚିନ୍ ଏବଂ ଇଂଲିଶ ହିନ୍ଦୀରୁ 25ଟି କୋଶ୍ଚିନ୍ ଆସିବ। ପ୍ରତିଟି କୋଶ୍ଚିନ୍ର ମୂଲ୍ୟ 1 ମାର୍କ ରହିଛି ଫ୍ରେଣ୍ଡସ୍ ଏବଂ ଏହି ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ନାହିଁ। ରିଟନ୍ରେ କ୍ୱାଲିଫାଇ ପରେ ଫ୍ରେଣ୍ଡସ୍, ଫିଜିକାଲ୍ ଏକ୍ଜାମିନେସନ୍ ରହିଛି, ଯାହାକି ପୁରୁଷମାନଙ୍କ ପାଇଁ 5 କିଲୋମିଟର 24 ମିନିଟ୍ ରହିଛି ଏବଂ ମହିଳାମାନଙ୍କ ପାଇଁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ରହିଛି। ହାଇଟ୍ ଯଦି ଦେଖିବା ଫ୍ରେଣ୍ଡସ୍, ପୁରୁଷମାନଙ୍କ ପାଇଁ 170 ସେମି ରହିଛି ଏବଂ ମହିଳାମାନଙ୍କ ପାଇଁ 157 ସେମି ହାଇଟ୍ ରହିଛି। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି ଫ୍ରେଣ୍ଡସ୍ ଏବଂ ଏହା 3 ବର୍ଷ ପରେ ଭେକେନ୍ସି ଆସିଛି। ହାତ ଛଡ଼ା କରନ୍ତୁନି, ଜଲ୍ଦି ଯାଇ ଆପ୍ଲାଏ କରନ୍ତୁ ଏବଂ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ। ନ୍ୟୁ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।